ଦେଖନ୍ତୁ, ଚନ୍ଦ୍ରକୁ ନେଇ ମଣିଷ ସବୁବେଳେ କୌତୂହଳୀ ରହିଆସିଛି। ପ୍ରକୃତ ବିଶେଷ କରି ଯେତେବେଳେ ପୂର୍ଣ୍ଣମୀ ଘଟିଥାଏ, ସେତେବେଳେ ଆମ ସମାଜରେ, ବହୁତ ସମାଜରେ ତାକୁ ଉତ୍ସବ ରୂପେ ପାଳନ କରାଯାଏ। ଓଡ଼ିଶାରେ ଆମେ ସବୁ ପୂର୍ଣ୍ଣମୀକୁ ଗୋଟିଏ ଗୋଟିଏ ଉତ୍ସବ ରୂପେ ପାଳନ କରିଥାଉ। ଆଉ କୁମାର ପୂର୍ଣ୍ଣମୀ ଯେଉଁଟାକି ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଗୋଟେ ଉତ୍ସାହର ଦିନ, ସେଦିନ ସେମାନେ ହସି ଖେଳି ସମୟ ବିତାଇଥାନ୍ତି। ଏବେ କିନ୍ତୁ ପ୍ରଚାର ହେଉଛି ଯେ ଏଇ କୁମାର ପୂର୍ଣ୍ଣମୀରେ ଜହ୍ନଟି, ଯେଉଁ ପୂର୍ଣ୍ଣମୀ ଜହ୍ନ ହେବ, ସେଇଟା ନୀଳ ରଙ୍ଗର ଦେଖାଯିବ। କିନ୍ତୁ ପ୍ରକୃତରେ ନୀଳ ଜହ୍ନର ରଙ୍ଗ କେବେ ଦେଖାଯାଏ ନାହିଁ। ବହୁତ କଦବା କ୍ୱଚିତ କେଉଁ ସ୍ଥାନରେ ଦେଖାଯାଇପାରେ, ଯଦି କିଛି ଆମର ଧୂଳି, ଧୂଆଁ ଆଉ ବାଷ୍ପ ଭର୍ତ୍ତି ହେଇଯାଇଥାଏ ବାୟୁମଣ୍ଡଳରେ, ସେତେବେଳେ ହୁଏତ କିଛି କ୍ଷଣ ପାଇଁ ନୀଳ ରଙ୍ଗର ଦେଖାଯାଇଥାଏ। କିନ୍ତୁ ଏବେ ଯେଉଁ ନୀଳ ରଙ୍ଗର ଜହ୍ନ ଦେଖାଯିବ ବିଷୟରେ ଆଲୋଚନା ହେଉଛି, ସେଇଟା ପ୍ରକୃତରେ ଗୋଟିଏ ଇଂରାଜୀ ପ୍ରୋଭର୍ବରୁ ଆସିଛି, ଯେଉଁଟାକି କୁହାଯାଏ "Once in a blue moon"। ଅର୍ଥାତ୍ କଦବା କ୍ୱଚିତ ଦେଖାଗଲେ ଆମେ ଗୋଟିଏ ଘଟଣାକୁ "Once in a blue moon" କହିଥାଉ। ତ ସେଇ ଯେଉଁ ବ୍ଲୁ ମୁନ୍ଟି ଏଇଠି ଆସିଛି, କାରଣ ଯଦି କୌଣସି ଗୋଟେ ଇଂରାଜୀ ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ ବୋଲି କହିଥାଉ। ତେଣୁ ସେଇଟା ନୀଳ ଜହ୍ନ ବୋଲି କୁହାଯାଏ। ସେଇଟା ଗୋଟେ କେବଳ ନାମକରଣ, ତା'ର ଜହ୍ନର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ସେଇଟା ଗୋଟେ ନାମ, ଯାହାକୁ ଆମେ ନୀଳ ଜହ୍ନ ବା ବ୍ଲୁ ମୁନ୍ କହିଥାଉ। ଏଇ ବ୍ଲୁ ମୁନ୍ଟି ସାଧାରଣତଃ 2ରୁ 2.5 ବର୍ଷରେ ଥରେ ପଡ଼ିଥାଏ, ଯେଉଁଟାକି ଲୋକ କଥା ଅନୁସାରେ। କାରଣ ଆମେ ଜାଣିଛେ ଯେ ଆମର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀର ସମୟ ବ୍ୟବଧାନ ହେଉଛି ମାତ୍ର 29 ଦିନ। କିନ୍ତୁ କେତେକ ଇଂରାଜୀ ମାସରେ 30 ଦିନ ବା 31 ଦିନ ଥାଏ। ତା ଫଳରେ କ'ଣ ହୁଏ, ଯଦି 1 ତାରିଖ ବା 2 ତାରିଖ ପୂର୍ଣ୍ଣମୀଟିଏ ପଡ଼େ, ସେତେବେଳେ 30 ବା 31 ତାରିଖ ବେଳକୁ ଆଉ ଗୋଟିଏ ପୂର୍ଣ୍ଣମୀ ପଡ଼ିବାର ସମ୍ଭାବନା ଥାଏ। ତ ଏଇଭଳି ଘଟଣା 2ରୁ 2.5 ବର୍ଷରେ ଥରେ ଘଟିଥାଏ। ଶେଷ ଥର ପାଇଁ ଏଇଭଳିଆ ଗୋଟିଏ ବ୍ଲୁ ମୁନ୍ ପଡ଼ିଥିଲା, ଯେଉଁଟାକି ତା'ର ନାମକରଣ ମାତ୍ର ମୁଁ ଏଇଠି କହିବାକୁ ଚାହେଁ, ସେଇଟା ରଙ୍ଗ ସହିତ ସମ୍ପର୍କ ନାହିଁ। ଶେଷ ଥର ପାଇଁକା ଆମର 2018 ମସିହା ଜାନୁଆରୀ 31 ତାରିଖ ଦିନ ବ୍ଲୁ ମୁନ୍ ହୋଇଥିଲା। ସେଇ ବର୍ଷ ସେ ଜାନୁଆରୀ 1 ତାରିଖ ଦିନ ଗୋଟେ ପୂର୍ଣ୍ଣମୀ ପଡ଼ିଥିଲା ଏବଂ 31 ତାରିଖରେ ମଧ୍ୟ ଗୋଟେ ପୂର୍ଣ୍ଣମୀ ପଡ଼ିଥିଲା। ସେଇଭଳି ଏଇ ଅକ୍ଟୋବର 31 ତାରିଖରେ ଗୋଟିଏ ଦ୍ୱିତୀୟ ପୂର୍ଣ୍ଣମୀ ପଡ଼ୁଛି ଅକ୍ଟୋବର ମାସରେ, ସେଥିପାଇଁକା ତାକୁ ବ୍ଲୁ ମୁନ୍ କୁହାଯାଉଛି। ଆଉ ତା'ର ନାଁକୁ ଆମେ ଓଡ଼ିଆ କହିଲେ ନୀଳ ଜହ୍ନ ବୋଲି କହିପାରିବା। କିନ୍ତୁ ଆକାଶରେ ରଙ୍ଗ କୌଣସି ପରିବର୍ତ୍ତନ ହେବ ନାହିଁ ଆମର ଜହ୍ନର। ଏଇଭଳି ଗୋଟିଏ ବ୍ଲୁ ମୁନ୍ ପଡ଼ିବ ପୁଣି ଆଗାମୀ 2023 ମସିହା ଅଗଷ୍ଟ 31 ତାରିଖ ଦିନ। ସେଇ ବର୍ଷ ଅଗଷ୍ଟ ମାସର 2 ତାରିଖ ଦିନ ପ୍ରଥମ ପୂର୍ଣ୍ଣମୀଟି ପଡ଼ୁଥିଲା ବେଳେ 31 ତାରିଖ ଦିନ ଦ୍ୱିତୀୟ ପୂର୍ଣ୍ଣମୀଟି ପଡ଼ିବ। ତେଣୁ ବ୍ଲୁ ମୁନ୍ କହିଲେ ଆମେ ଯେଉଁ ଭାବୁଛେ ରଙ୍ଗ ବଦଳିଯିବ, ସେୟା ନୁହେଁ। ସେଇଟା ଗୋଟିଏ କଦବା କ୍ୱଚିତ ପଡ଼ୁଥିବା ଘଟଣା, ଯାହାର ନାମକରଣ କରାଯାଇଛି ବ୍ଲୁ ମୁନ୍ ବା ନୀଳ ଜହ୍ନ। ଆମର ଏଇ 31 ଅକ୍ଟୋବରରେ କୁମାର ପୂର୍ଣ୍ଣମୀ ଦିନ ସେଇଭଳି ଗୋଟିଏ ଘଟଣା ଘଟୁଛି। କାରଣ ଅକ୍ଟୋବର ମାସରେ ଆମର ଦୁଇଟି ପୂର୍ଣ୍ଣମୀ ପଡ଼ୁଛି। 1 ତାରିଖରେ ଗୋଟିଏ ପୂର୍ଣ୍ଣମୀ ପଡ଼ିଥିଲା ଏବଂ ପୁଣି 31 ତାରିଖରେ ଗୋଟିଏ ପୂର୍ଣ୍ଣମୀ ପଡ଼ୁଛି। ତେଣୁ ଏ ବିଷୟରେ କିଛି ଚିନ୍ତିତ ହେବାର ନାହିଁ ବା ଭାବିବାର ନାହିଁ। ଏଇଟା ଗୋଟେ ବିଶେଷ ଘଟଣା, ଯେଉଁଟାକି ସାଧାରଣ ଲୋକ ଦେଖିପାରିବେ।